ସହିଦ୍ ହୋଇଥିବା ସେନାର ହାବିଲଦାର ସରୋଜ ଦାସଙ୍କର ପାର୍ଥିବ ଶରୀର। ସିକ୍କିମର ପ୍ରଳୟଙ୍କାରୀ ବନ୍ୟାରେ ସହିଦ୍ ହୋଇଥିବା ଢେଙ୍କାନାଳର ସରୋଜଙ୍କର ପାର୍ଥିବ ଶରୀର ଆଜି ଓଡ଼ିଶା ଆସିବ। ସିକ୍କିମରୁ ସିଧା ଭୁବନେଶ୍ୱର ଅଣାଯିବ। ତାପରେ ତାଙ୍କର ଜନ୍ମଭୂମି ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପକୁ ନିଆଯିବ। କେନ୍ଦୁଢିପ ଗାଁରେ ତାଙ୍କର ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରାଜଶ୍ରୀ ଶତପଥୀ, ଆମର ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ସରୋଜଙ୍କର ପାର୍ଥିବ ଶରୀର ଆଜି ତାଙ୍କର ଜନ୍ମ ମାଟି, ଜନ୍ମସ୍ଥାନକୁ ନିଆଯିବ ଏବଂ ପୁରା ଗାଁରେ ଲଗାତାର 3 ଦିନ ଧରି ଶୋକର ଛାୟା ଏବଂ ଗାଁ ଲୋକ ସ୍ତବ୍ଧ, ପରିବାର ଲୋକେ ସ୍ତବ୍ଧ। କଣ ବର୍ତ୍ତମାନ ସୂଚନା, କେତେବେଳେ ପାର୍ଥିବ ଶରୀର ପହଞ୍ଚିବ ଗାଁରେ ଏବଂ କିଭଳି ଭାବରେ ଗ୍ରାମବାସୀମାନେ ସରୋଜକୁ ଶେଷ ସମ୍ମାନ, ଶେଷ ବିଦାୟ ଜଣାଇବେ?
ଆଜି ଦିନ 1:45 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ସହିଦ ସରୋଜ ଦାସଙ୍କର ପାର୍ଥିବ ଶରୀର ଏବଂ ତାପରେ ଭୁବନେଶ୍ୱରରେ ତାଙ୍କର ଯାହା ସବୁ ସରକାରୀ ସ୍ତରରେ ଯାହା ନିୟମ ରହିଛି ସେଗୁଡ଼ିକୁ ପୂରଣ କରାଯିବା ପରେ ଢେଙ୍କାନାଳ ଅଭିମୁଖେ ଆସିବ। ଆମେ ଅଛେ ତାଙ୍କର ଜନ୍ମମାଟି କେନ୍ଦୁଢିପ ଗ୍ରାମରେ, ଯେଉଁଠି ତାଙ୍କର ବନ୍ଧୁ ପରିଜନ ମଧ୍ୟ ରହିଛନ୍ତି ଏବଂ ତାଙ୍କର ଯୋଉ କ୍ଲବ ମେମ୍ବର୍ସ ମଧ୍ୟ ରହିଛନ୍ତି। ପୁରା ଗାଁରେ ଶୋକର ଛାୟା ବର୍ତ୍ତମାନ ସୁଦ୍ଧା ଖେଳିକି ଶୋକର ଛାୟା ରହିଛି ଏବଂ ବିଭିନ୍ନ ଜାଗାରେ ସହିଦ ସରୋଜ କୁମାର ଦାସଙ୍କର ପାର୍ଥିବ ଶରୀରକୁ ସ୍ୱାଗତ କରିବା ପାଇଁ ମଧ୍ୟ ବିଭିନ୍ନ ଆୟୋଜନ ସବୁ କରାଯାଇଛି। ତେବେ ତାଙ୍କର ଗ୍ରାମବାସୀ ଅଛନ୍ତି। ଆଜି ପହଞ୍ଚିବ ସରୋଜ ଦାସଙ୍କର ପାର୍ଥିବ ଶରୀର, କେମିତି କଣ ଆୟୋଜନ କରିଛନ୍ତି?
ହଁ, ନାଇଁ, ଆମର ତ ଏବେ ସୁଦ୍ଧା ଆମର ପାରିଜାତ କ୍ଲବ କେନ୍ଦ୍ରୀୟ ଆମର ସେ ତରଫରୁ ଠିକଠାକ ଅଛି। କାଲି ଯୋଉ ପ୍ରଶାସନ ଆମ ଟିକେ ଇଏ କରିଦେଲେ, ନେଗ୍ଲେକ୍ଟ କରିଦେଲେ, ଆଜି ଟିକେ ତତ୍ପର ଅଛନ୍ତି। ଏବେ ସୁଦ୍ଧା ଇଲେକ୍ଟ୍ରିକ୍ ଯେହେତୁ ଆମର ସନ୍ଧ୍ୟା ସୁଦ୍ଧା ପହଞ୍ଚିବ, ତେଣୁ ଆମର ଟିକେ ଇଲେକ୍ଟ୍ରିକଟା ନିହାତି ଦରକାର। ଯୋଉଠି ଶ୍ମଶାନ ଜାଗାରେ ଆମର ଇଲେକ୍ଟ୍ରିକ୍ ନାହିଁ, ତେଣୁ ସେ ଜାଗାରେ ଟିକେ ଇଲେକ୍ଟ୍ରିକ୍ ପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଉ ଅନ୍ୟ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ଟିକେ ତତ୍ପର ଅଛନ୍ତି।
ଆଜ୍ଞା,
ତାପରେ ସନ୍ଧ୍ୟା ହବ, ଦେଖାଯାଉ। ଆମେ ତ ତାମାନେ ଚାହିଁବୁ କେମିତି ଆସି ଆମ ଯବାନ, ଆମ ଭାଇ ପହଞ୍ଚିବ, ସୁରୁଖୁରୁରେ ହବ, ଠିକ ଲାଗିବ।
ପାର୍ଥିବ ଶରୀର ପହଞ୍ଚିଲା ପରେ ଶୋଭାଯାତ୍ରା କରାଯିବ, ତା ପାଇଁ ଗ୍ରାମବାସୀଙ୍କ ତରଫରୁ କେମିତି କଣ ଆୟୋଜନ କରାଯିବ?
ହଁ, ଗ୍ରାମବାସୀ ତରଫରୁ ବହୁତ କିଛି ହେଇଯାଇଛି ଶୋଭାଯାତ୍ରା ପାଇଁ। ଆମର ଜିରାଳ ଗ୍ରାମଠୁ ଏମିତି ଦିଘି, ଗୋଟେ ମୁଗପଦା, 4-5 ଖଣ୍ଡ ଗାଁରେ ଆମ ଶୋଭାଯାତ୍ରା ପୁରା ସବୁ ଆୟୋଜନ ହେଇଛି। ଇଲେକ୍ଟ୍ରିଠୁ ନେଇ ସବୁ ଡିପାର୍ଟମେଣ୍ଟ ଯେତକ ଆମର ପିଲା ଯୁଆଡୁ ଯୁଆଡେ ଥିଲେ ସମସ୍ତେ ଆସିକିନା ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଶ୍ମଶାନରେ ସବୁ କାମ ଚାଲିଛି। ଏବେ ସୁଦ୍ଧା ଯେହେତୁ ଆସି ପହଞ୍ଚିବେ, ତେଣୁ ଆମେ ଶୋଭାଯାତ୍ରା ଯେମିତି କରିବା କଥା, ଯେମିତି ଗୋଟେ ବୀର ଯବାନକୁ ବୀର ହିସାବରେ ନେଇକିନା ତାର ଶ୍ମଶାନରେ ଇଏ କରା, ସେଟା ଆମର ପୁରା ହିସାବରେ ଚଲେଇଛୁ।
ନିଶ୍ଚିନ୍ତ ଭାବରେ ତାଙ୍କର ଡାକ ନାଁ ଥିଲା ବୀର ଏବଂ ସେ ମଧ୍ୟ ବୀରଗତିକୁ ପ୍ରାପ୍ତ ହୋଇଛନ୍ତି। ଏବଂ ଯାହା ରହିଛି ଦୃଶ୍ୟ, ତାଙ୍କର ଯୋଉ ଘର ସାମ୍ନା ରହିଛି, ଘର ସାମ୍ନାରେ ମାଟି ପକାଯାଉଛି ଏବଂ ବିଭିନ୍ନ ପ୍ରକାରର ଆୟୋଜନ କରାଯାଉଛି। ସେତେବେଳେ ପାର୍ଥିବ ଶରୀର ପହଞ୍ଚିବ ସହିଦ ସରୋଜ ଦାସଙ୍କର ଏବଂ ପୁରା ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ପାର୍ଥିବ ଶରୀରକୁ ଶୋଭାଯାତ୍ରା ମାଧ୍ୟମରେ ସେମାନେ ସ୍ୱାଗତ କରିବେ ଏବଂ ତାପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଗାଁର ଯୋଉ ଶ୍ମଶାନ ରହିଛି, ଯେଉଁଠି ପ୍ରତ୍ୟେକ ଦିନ ସେ ଖେଳିବାକୁ ଯାଉଥିଲେ, ଆଜି ସେଇଠି ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରାଯିବ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ। ଏବଂ ଗତକାଲି ଯଦିଓ ପ୍ରଶାସନ ତରଫରୁ କୌଣସି ବନ୍ଦୋବସ୍ତ କରାଯାଇ ନଥିଲା ବୋଲି ଅଭିଯୋଗ ରହିଥିଲା, କିନ୍ତୁ ଆଜି ଘଟଣାସ୍ଥଳରେ ବା ଶ୍ମଶାନରେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ପହଞ୍ଚିଛି ଏବଂ ତତ୍ପରତାର ସହିତ କାମ ଚାଲିଛି ଆୟୋଜନ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ରାଜଶ୍ରୀ, ଯାହା ଆପଣ ଚିତ୍ର ଦେଖାଉଥିଲେ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରୋଜଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ଜନ୍ମ ମାଟିରେ, ଜନ୍ମସ୍ଥାନରେ ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ଗ୍ରାମବାସୀମାନେ ମଧ୍ୟ ତାଙ୍କୁ ଶେଷ ବିଦାୟ, ଶେଷ ସମ୍ମାନ ଦେବା ପାଇଁ ଅପେକ୍ଷା କରି ବସିଛନ୍ତି। ଧନ୍ୟବାଦ ରାଜଶ୍ରୀ। ଆମ ସହିତ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। ତେବେ ସରୋଜଙ୍କର ଆଜି ପାର୍ଥିବ ଶରୀର ପହଞ୍ଚିବ ଜନ୍ମମାଟିରେ, ଜନ୍ମସ୍ଥାନରେ ଏବଂ ସେଥିପାଇଁ ଭୁବନେଶ୍ୱରରୁ ସିଧାସଳଖ, ସିମଲାରୁ, ସିକ୍କିମରୁ ସିଧାସଳଖ ଭୁବନେଶ୍ୱର ଆସିବ ତାଙ୍କର ପାର୍ଥିବ ଶରୀର ଏବଂ ଏହାପରେ କେନ୍ଦୁଢିପକୁ ଯିବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସିକ୍କିମ୍ ବନ୍ୟାରେ ସହିଦ ହୋଇଥିଲେ ସରୋଜ ଏବଂ ରେସ୍କ୍ୟୁ ଅପରେସନ ବେଳେ ସହିଦ ଦେଶ ପାଇଁ ଜୀବନ ଦେଇଥିଲେ।